ଡେଲି ଡେଲି ସ୍ପାଇସି ଫୁଡ଼୍ ତ ଖାଇ ହେବନି, ମଝିରେ ମଝିରେ ହେଲ୍ଦି ଫୁଡ଼୍ ଖାଇବାକୁ ପଡ଼ିବ, ହାଲକା ହାଲକା ଫୁଡ଼୍ ଖାଇବାକୁ ପଡ଼ିବ। ବିଶେଷ କରି ରାତିରେ ଯେତେ ଆମେ ହାଲକା ଫୁଡ଼୍ ଖାଇବା ସେତେ ଭଲ, ପେଟକୁ ବି ଖୁସି କରାଇବା। ପେଟ ଭାବୁଥିବ କେତେ କେତେ ସ୍ପାଇସି ଫୁଡ଼୍ ଖାଉଛନ୍ତି, ମୋତେ ଖଟଉଛନ୍ତି, ତ ତାକୁ ବି ଟିକେ ଆମେ ରିଲାକ୍ସ ଦେବା। ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏକଦମ ଆମେଜିଂ ରେସିପି ସେୟାର କରିବି, ସେଇଟା ବି ଅମୃତଭଣ୍ଡାରେ ତିଆରି କରିବି। ବହୁତ ଟେଷ୍ଟି ରେସିପି, ବହୁତ ଇଜିରେ ବନେଇ ହୁଏ। ରାତିରେ ଆପଣ ରୁଟି ତରକାରୀ ସହିତ ସାଇଡ଼୍ ଡିଶ୍ରେ ଆପଣ ଆକୁ ନେଇପାରିବେ, ବହୁତ ୟମି ଲାଗିବ। ଆକ୍ଚୁଆଲି ଏଭ୍ରି ଡେ ଡାଏଟ୍ରେ ଅମୃତଭଣ୍ଡାଟା ୟୁଜ୍ କରିବା କଥା, ବିଶେଷ କରି ଏଜେଡ଼ ପର୍ସନଙ୍କ ପାଇଁ ତ ବହୁତ ଭଲ। ଏଇଟା ବହୁତ ଉପକାରୀ, ଆମକୁ ବାୱେଲ୍ ସିଷ୍ଟମରେ ବହୁତ ହେଲ୍ପ କରେ। ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖି ସାରିଲା ପରେ ମୋତେ ଜଣେଇବେ ଡିଶ୍ର ନାଁ କ'ଣ ଦେବି। ଆକ୍ଚୁଆଲି ମୁଁ ଆ ଦେହରେ କ୍ଷୀର, ଚିନି ସବୁ ୟୁଜ୍ କରେ, ତ ମୁଁ ଆକୁ ଅମୃତଭଣ୍ଡା କ୍ଷୀରି ନାଁ ଦେଇଛି। ଆପଣ ଦେଖି ସାରିଲା ପରେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ ଏ ଡିଶ୍ର ନାଁ କ'ଣ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଅମୃତଭଣ୍ଡାରେ ଗୋଟେ ହେଲ୍ଦି ଆଇଟମ୍ଟେ। ନମସ୍କାର, ମୁଁ ସଂଘମିତ୍ରା, ଆପଣଙ୍କୁ ସଂଘମିତ୍ରା ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାର ଅଲ୍ ଅପସନ୍ରେ କ୍ଲିକ୍ କରିନେବେ ତ ମୋର ନେକ୍ସଟ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆପଣଙ୍କ ଭଲ ପାଇବା ମୋତେ ବହୁତ ଇନ୍ସପାୟାର କରେ ଭିଡ଼ିଓ ବନାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିର ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ଅମୃତଭଣ୍ଡା। ଅମୃତଭଣ୍ଡା ମନେ ରଖିଥାନ୍ତୁ, ଟିକେ ବନିଲା ଅମୃତଭଣ୍ଡା ନେବେ, ପୁରା ଏକଦମ କଞ୍ଚା ଅମୃତଭଣ୍ଡା ନେବେନି, ଟିକେ ହାଲକା ବନି ଆସିଥିବ ସେଇ ଭଣ୍ଡା ନେବେ, ତା ଦ୍ୱାରା ହିଁ କ୍ଷୀରିଟା ବହୁତ ଭଲ ଲାଗିଥାଏ। ଫାଷ୍ଟ ଆମେ ଏମିତି ଭୁଣ୍ଡିଟାକୁ କାଟିଦେବା, ତାକୁ ପାଣିରେ ବୁଡ଼େଇଦେବା। ମନେ ରଖିଥାନ୍ତୁ, ଆପଣ ଯେତେବେଳେ ବି ଭଣ୍ଡା କାଟିବେ, ଭଣ୍ଡା ଭୁଣ୍ଡିଟାକୁ କାଟି ସାରିଲା ପରେ ତାକୁ ଟିକେ ପାଣିରେ ବୁଡ଼େଇଦେବେ, କାରଣ ସେ ଯେଉଁ ତାର କ୍ଷୀରଟା ବାହାରୁଥାଏ ସେଇଟା ଯେମିତି ଧୋଇ ହେଇଯିବ, ନହେଲେ କ୍ଷୀର ହାତରେ ଲାଗିଲେ ହାତ ଆମର ଫାଟି ଯାଇଥାଏ ପୁରା। ଦେଖନ୍ତୁ, ଏମିତି ବନିଲା ଭଣ୍ଡା ଆପଣ ନେବେ। ବହୁତ ଜଣ ଅଛନ୍ତି ତରକାରୀ କଲାବେଳକୁ ତ ଭଣ୍ଡାଟା ଯଦି ବନିଥାଏ ତାକୁ ସାଇଡ଼୍ କରିଦେଇଥାନ୍ତି, ଫୋପାଡ଼ି ବି ଦେଇଥାନ୍ତି। ଆପଣ ଯଦି ଆଜିର ଭିଡ଼ିଓ ଦେଖିବେ, କେବେ ବି ଆଉ ବନିଲା ଭଣ୍ଡାକୁ ଫୋପାଡ଼ିବେନି, ନିଶ୍ଚିନ୍ତ ଏଇ ଷ୍ଟାଇଲରେ କରିବେ, ବହୁତ ଟେଷ୍ଟି ଲାଗିବ। ଏଇଟା ଗୋଟେ ଫାଳଟା ପୁରା 750 ଗ୍ରାମ ପାଖାପାଖି ଅଛି, ମୋର ଗୋଟେ ଫାଳରେ ହେଇଯିବ। ମୁଁ ଏଇ ଫାଳଟାକୁ ଆର ଚୋପା ବର୍ତ୍ତମାନ ଛଡ଼େଇକି ମଞ୍ଜି ଫଞ୍ଜି ସବୁ ବାହାର କରିଦେବା ଆଉ ବଡ଼ ବଡ଼ ପିସ୍ କରିକି କାଟି ନେବା। ଦେଖନ୍ତୁ, ମୁଁ ଏଠି ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ତାକୁ ଆମେ ଭଲସେ ପୁରା 2ରୁ 3 ଥର ତାକୁ ଧୋଇଦେବା। ଅମୃତଭଣ୍ଡାର ଯେଉଁ କ୍ଷୀରଟା ଥାଏ ଯେମିତି ଭଲସେ ପୁରା ଧୋଇ ହେଇଯିବ। ଏବେ ମୁଁ ଗୋଟେ ଏଠି ପ୍ରେସର କୁକର୍ ନେଉଛି। ପ୍ରେସର କୁକର୍ରେ ଆମେ ଭଣ୍ଡା ତକ ଦେଇଦେବା। ହାଫ୍ ଟି ସ୍ପୁନ୍ ଭଳିଆ ଲୁଣ ଦେବା। ଅଧ କପ୍ର ମୁଁ ଏଠି ପାଣି ଦେଉଛି, ଜଷ୍ଟ ସିଝିବା ପାଇଁ ପାଣି ଦେବେ, ବେଶୀ ପାଣି ଦେବେନି। ଏବେ ଆମେ ଲିଡ୍ ବନ୍ଦ କରିଦେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବ, ତାପରେ ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଭଣ୍ଡା ସିଝିଲା ଭିତରେ ମୁଁ ଏଠି ଗୋଟେ କ୍ଷୀର ପ୍ୟାକେଟ୍ ନେଇଛି, ହାଫ୍ ଲିଟର କ୍ଷୀର, ତାକୁ ଆମେ ଫୁଟେଇ ନେବା। କ୍ଷୀରିରେ ଭଜା ଜିରା ଲଙ୍କା ଗୁଣ୍ଡ କିଛି ୟୁଜ୍ କରିବି। ତ ଭଣ୍ଡା ଆଉ କ୍ଷୀର ହେଲା ଭିତରେ ଆମେ ଜିରା ଆଉ ଲଙ୍କାକୁ ଭାଜି ନେବା। ଫାଷ୍ଟ ଲଙ୍କା ଭାଜିବେ, ଲଙ୍କା 50% ହେଇ ଆସିଲା ବେଳକୁ ଜିରାକୁ ଭାଜିବେ। ଆଉ ଲଙ୍କା ଜିରା ଯେତେବେଳେ ଭାଜିବେ, ମନେ ରଖନ୍ତୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ନହେଲେ ଜିରା ଗୁଡ଼ାକ ଜଲ୍ଦି ଜଲ୍ଦି ପୋଡ଼ି ଯାଇଥାଏ। ଲଙ୍କା ଜିରା ଆମର ଏଠି ଭାଜି ହେଇଗଲାଣି, ଆକୁ ଆମେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପରେ ସ୍ଲୋ ଫ୍ଲେମ୍ରେ ଗୋଟେ ସିଟି ଆସିଯାଇଥିଲା, ଆକୁ ମୁଁ ଥଣ୍ଡା କରିବାକୁ ରଖିଦେଇଥିଲି। ଅଟୋମେଟିକ୍ ଏଇଟା ପ୍ରେସର୍ ରିଲିଜ୍ କରିଦେଇଛି। ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ, ଭଣ୍ଡା କେତେ ସୁନ୍ଦର ପୁରା ସିଝି ଯାଇଛି। ଏକ୍ସଟ୍ରା ପାଣିଟା ଯେଉଁଟା ଏଇଟା ଅଛି ଆମେ ତାକୁ ବାହାର କରିନେବା, ପାଣି ଆମର ଦରକାର ନାହିଁ। ଏବେ ଆମେ ଭଲସେ ପୁରା ଚକଡ଼ି ନେବା। ଯଦି ଆପଣ ଏମିତି ପଟାଟୋ ମାସର ନଥିବ, ଆପଣ କୌଣସି ବି ସର୍ଭିଂ ସ୍ପୁନ୍ରେ ତାକୁ ପୁରା ଏକଦମ ଭଲସେ ଚକଡ଼ି ନେବେ। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ପୁରା ଏକଦମ ପ୍ଲେନ୍ ହେଇଯାଇଛି। ଭଣ୍ଡା ବହୁତ ବଢ଼ିଆ ସେ ସିଝିଥିଲା, ସେଥିପାଇଁ ପୁରା ବଢ଼ିଆ ସେ ପ୍ଲେନ୍ ହେଇଯାଇଛି। ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଠି ଗୋଟେ କଡ଼େଇ ବସେଇଛି। କଡ଼େଇରେ ଆମେ 2 ଟେବୁଲ୍ ସ୍ପୁନ୍ର ଘିଅ ଦେବା, ଦେଶୀ ଘିଅ। ଘିଅ ଟିକେ ଅଧିକ ଦେବେ, ଘିଅ ଦ୍ୱାରା ହିଁ ଏ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଘିଅ ଏଠି ଆମର ଗରମ ହେଇଗଲାଣି। ମୁଁ ଏଠି 3ଟା ଶୁଖିଲା ଲଙ୍କା, ଗୋଟା ଶୁଖିଲା ଲଙ୍କା ଦେଉଛି। ଲଙ୍କାକୁ ଛିଣ୍ଡେଇବେନି, ଛିଣ୍ଡେଇଲେ ରାଗ ବେଶୀ ଲାଗିବ। 1 ଟି ସ୍ପୁନ୍ର ଜିରା ଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଲଙ୍କା ଜିରା ଏଠି ଭାଜି ହେଇଗଲାଣି। ଏବେ ଅମୃତଭଣ୍ଡା ମିକ୍ସଚରକୁ ଆଧିରେ ଦେଇଦେବା। ଏବେ ଗ୍ୟାସ୍ ଫ୍ଲେମ୍କୁ ଆମେ ହାଇ ରଖିବା। ୱାନ୍ସ ଭଣ୍ଡା ଆମର ଫୁଟିଲେ ଏବେ ଆମେ ଗରମ କରିଥିବା କ୍ଷୀରକୁ, କ୍ଷୀର ଯେଉଁ ଆମେ ଗରମ କରିଥିଲେ ସେଇଟାକୁ ଆମେ ଦେବା। ଆଉ ଗରମ ଗରମ ହିଁ ଦେବେ, ଥଣ୍ଡା କ୍ଷୀର ଜମା ବି ଦେବେନି। ଥଣ୍ଡା କ୍ଷୀର ଦେଲେ ଛିଣ୍ଡି ଯିବାର ଚାନ୍ସେସ୍ ରହିବ।
ଆଉ ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ହିଁ ମିଶାଇବେ। କ୍ଷୀରି ଏବେ ଆମର ଫୁଟିଲାଣି। ଆମେ ଏବେ ଚିନି ଆଡ଼୍ କରିବା। ମୁଁ ଏଠି 2 ଟି ସ୍ପୁନ୍ ଭଳିଆ ଚିନି ଦେଉଛି। ଆମେ ଯେହେତୁ ବନିଲା ଅମୃତଭଣ୍ଡା ୟୁଜ୍ କରୁଛେ, ତ ଏଇଟା ଅଲରେଡ଼ି ଟିକେ ହାଲକା ମିଠା ଲାଗୁଥିବ। ତ ଆପଣ ଟେଷ୍ଟ ଅନୁସାରେ ଚିନି ମିଶାଇବେ। ଯଦି କୌଣସି ଘରେ କେହି ପେସେଣ୍ଟ ଅଛନ୍ତି, ତ ଆପଣ ଚିନିକୁ ସ୍କିପ୍ ବି କରିପାରିବେ। ଲଙ୍କା ଜିରାକୁ ଯେଉଁ ଭାଜିକି ରଖିଥିଲି, ତାକୁ ଗୁଣ୍ଡ କରିନେଇଛି। ତା ଦେହରୁ ଆମେ ହାଫ୍ ଟି ସ୍ପୁନ୍ ଦେବା। ଯଦି ଆପଣ ବେଶୀ ରାଗ ଖାଉନଥିବେ, ତ ଆପଣ ଖାଲି ଜିରାକୁ ଭାଜିକି ଗୁଣ୍ଡ ଦେଇପାରିବେ। ଭଣ୍ଡା କ୍ଷୀରି ଆମର ଏଠି ରେଡ଼ି ହେଇଗଲା। ଦେଖନ୍ତୁ, ଏତିକି ଥିକ୍ ରଖିବେ, ଆଠୁ ବେଶୀ ପାଣିଆ କରିବେନି। ଏବେ ଆମେ ୟାକୁ ରୁଟି ସହିତ ସର୍ଭ କରିବା। ମୁଁ ଏଠି ରୁଟି ଆଉ ପନିର ଭର୍ତ୍ତା ସହିତ ସର୍ଭ କରିଛି। ଆପଣ କୌଣସି ବି ରୁଟି ଆଉ ସବଜି ସହିତ ସର୍ଭ କରିପାରିବେ। ପନିର ଭର୍ତ୍ତାର ରେସିପି ମୋ ଚ୍ୟାନେଲରେ ଅଛି। ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଚେକ୍ କରିନେବେ। ଅମୃତଭଣ୍ଡା କ୍ଷୀରି ତ ମୁଁ ନାଁ ଦେଇଛି, ଯେହେତୁ ମୁଁ କ୍ଷୀର ଆଉ ଚିନି ୟୁଜ୍ କରେ। ଆପଣଙ୍କୁ କିନ୍ତୁ ମୁଁ ଗୋଟେ ଟାସ୍କ ଦେଉଛି, ପ୍ଲିଜ୍ ଆପଣ ଆକୁ ବନେଇବେ ଆଉ କେମିତି ଲାଗିଲା ଆଉ ଡିଶ୍ର ନାଁ କ'ଣ, ମୋତେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ, ଜମା ବି ଭୁଲିବେନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ତଳେ ଲାଇକ୍ ବଟନ୍ଟିକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି ଆଉ ଆପଣ ନିୟର ଆଣ୍ଡ ଡିୟରଙ୍କ ସହିତ ସେୟାର ବି କରିବେ। ବହୁତ ହେଲ୍ଦି ଫୁଡ଼୍। ଆଉ ଆପଣ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତା'ର ଅଲ୍ ଅପସନ୍ରେ ପ୍ରେସ୍ କରିନେବେ, ତ ମୋର ନେକ୍ସଟ ଯେତେବେଳେ ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଆପଣ ଫାଷ୍ଟ ଦେଖିପାରିବେ। ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।